ଟ୍ରେନ୍ ହେବ ଗିରଫ, ଧକ୍କା କରି ୩ ବାଘ ଶାବକଙ୍କୁ ମାରିଥିବା ଅଭିଯୋଗ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦୁର୍ଘଟଣା ପରେ ଟ୍ରେନ୍କୁ ଗିରଫ କରାଯିବା କଥା ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା। କିନ୍ତୁ ମଧ୍ୟପ୍ରଦେଶ ବନ ବିଭାଗ ଏକ ଟ୍ରେନ୍କୁ ଗିରଫ କରିବାକୁ ଯୋଜନା କରୁଛି। ଯଦି ବନ ବିଭାଗ ଯୋଜନା ସଫଳ ହୁଏ, ତେବେ ୩ ବାଘ ଶାବକଙ୍କ ଜୀବନ ନେଇଥିବା ଟ୍ରେନ୍କୁ ଗିରଫ କରାଯିବ। ରତାପାନି ବନ୍ୟପ୍ରାଣୀ ଅଭୟାରଣ୍ୟ ଦେଇ ଯାଉଥିବା ମିଡଘାଟ ବୁଧନୀ ରେଳ ଟ୍ରାକରେ ୩ଟି ବାଘ ଶାବକଙ୍କ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ବନ ବିଭାଗ ଅଧିକାରୀମାନେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବରିଷ୍ଠ ଅଧିକାରୀଙ୍କ ଉପରେ ଚାପ ପକାଉଛନ୍ତି। ଆସାମରେ ଗିରଫ ହୋଇଥିବା ଟ୍ରେନ୍ ଭଳି ଏବେ ବାଘ ଶାବକଙ୍କୁ ମାରିଥିବା ଟ୍ରେନ୍ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବନ ବିଭାଗର ଅଧିକାରୀମାନେ ଦାବି କରୁଛନ୍ତି। ଏକାଠି ୩ ବାଘ ଶାବକଙ୍କ ମୃତ୍ୟୁ ଛୋଟ କଥା ନୁହେଁ। ଏହି ଘଟଣା ଯୋଗୁଁ ମଧ୍ୟପ୍ରଦେଶର ଜଙ୍ଗଲ ଅଧିକାରୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଏହି ଘଟଣାକୁ ଏଡ଼ାଇ ଦିଆଯାଇଥାନ୍ତା ବୋଲି ସେ କହିଛନ୍ତି। ଜାଣନ୍ତୁ, 14 ଜୁଲାଇ ରାତିରେ ଏକ ଟ୍ରେନ୍ ୩ଟି ବାଘ ଶାବକଙ୍କୁ ଧକ୍କା ଦେଇଥିଲା। ସେମାନଙ୍କ ମଧ୍ୟରୁ ଗୋଟାଏ ଶାବକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ୨ ଜଣ ଶାବକଙ୍କୁ 15 ଦିନ ପର୍ଯ୍ୟନ୍ତ ଜୀବନ ଓ ମୃତ୍ୟୁ ପାଇଁ ସଂଗ୍ରାମ କରିବାକୁ ପଡ଼ିଥିଲା। ପରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ୩ ଶାବକ ମା ପଛେ ପଛେ ଯାଉଥିବା ବେଳେ ଏହି ଅଭାବନୀୟ ଘଟଣାଟି ଘଟିଥିଲା। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, ଜଣେ ଅଧିକାରୀ କହିଛନ୍ତି, ଆମେ ସେହି ଟ୍ରେନ୍ର ଇଞ୍ଜିନକୁ ଗିରଫ କରିବା ଆବଶ୍ୟକ। ଏହା ଏକ କ୍ଷତି ଯାହା ପୂରଣ ହୋଇପାରିବ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ଆସାମ ବନ ବିଭାଗ ଏକ ହାତୀ ଏବଂ ତାର ଶାବକଙ୍କ ମୃତ୍ୟୁ ପାଇଁ ଟ୍ରେନ୍ ଇଞ୍ଜିନକୁ ଗିରଫ କରିଥିଲା, ତେବେ ଆମେ କାହିଁକି ଆମର ବାଘ ଶାବକଙ୍କ ପାଇଁ ଏଭଳି କରିପାରିବୁ ନାହିଁ? ସୂଚନାଯୋଗ୍ୟ, 2020 ମସିହାରେ ଆସାମ ବନ ବିଭାଗ ଏକ ହାତୀ ଏବଂ ତାର ଶାବକକୁ ହତ୍ୟା କରିବା ଅଭିଯୋଗରେ ଦାୟୀ ଥିବା ଟ୍ରେନ୍ର ଇଞ୍ଜିନକୁ ଗିରଫ କରିଥିଲା। ଏହି ଦୁର୍ଘଟଣାରେ ହାତୀଟି ଟ୍ରେନ୍ରେ ଫସି ରହି 1 କିଲୋମିଟର ପର୍ଯ୍ୟନ୍ତ ଟାଣି ହୋଇଯାଇଥିଲା। ଏହାପରେ ପାଇଲଟ ଏବଂ ସହ ପାଇଲଟଙ୍କୁ ନିଲମ୍ବିତ କରାଯାଇଥିଲା। ବର୍ତ୍ତମାନ ମଧ୍ୟପ୍ରଦେଶ ବନ ବିଭାଗ ମଧ୍ୟ ସମାନ ପଦକ୍ଷେପ ନେବାକୁ ଚାହୁଁଛି।